ଭାରତରେ ଖୁବ୍ ଶୀଘ୍ର ପ୍ରଚଳିତ ହୋଇପାରେ ପ୍ଲାଷ୍ଟିକ ନୋଟ୍। ପ୍ଲାଷ୍ଟିକ ନୋଟ୍ ପ୍ରସ୍ତାବ ଉପରେ ଚାଲିଛି ବିଚାର ବିମର୍ଶ। ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା। ଏବେ ପ୍ଲାଷ୍ଟିକ ନୋଟ୍ର ପ୍ରସ୍ତାବ ପ୍ରାଥମିକ ପର୍ଯ୍ୟାୟରେ ଅଛି ବୋଲି ସଞ୍ଜୟ ମଲ୍ହୋତ୍ରା କହିଛନ୍ତି। ତେବେ କାଗଜ ନୋଟ୍ ମୁଦ୍ରଣରେ ଅଧିକ ଖର୍ଚ୍ଚ ହେଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ପ୍ରାଥମିକ ଭାବେ 10 ଓ 20 ଟଙ୍କିଆ ନୋଟ୍ର ପ୍ଲାଷ୍ଟିକ ନୋଟ୍କୁ ପ୍ଲାଷ୍ଟିକ କରାଯିବାକୁ ଯୋଜନା ରଖାଯାଇଛି। ତେବେ ପ୍ରଥମେ 2012 ମସିହାରେ ସରକାର ପାଞ୍ଚଟି ସହରରେ 10 ଟଙ୍କାର ପଲିମର ନୋଟ୍ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲେ, ଆଉ ସେଇ ପାଞ୍ଚଟି ସହର ମଧ୍ୟରେ ଭୁବନେଶ୍ୱର ବି ଥିଲା। ତେବେ ତଥାପି ଯାନ୍ତ୍ରିକ ଏବଂ ବୈଷୟିକ ସମସ୍ୟା ଯୋଗୁଁ ସେହି ସମୟରେ ଯୋଜନାଟି ଅଟକି ଯାଇଥିଲା। ତେବେ ବର୍ତ୍ତମାନ ଆରବିଆଇ କହିଛି ଯେ ବୈଷୟିକ ସମସ୍ୟାଗୁଡ଼ିକ ପ୍ରାୟତଃ ସମାଧାନ ହୋଇଛି। ତେଣୁ ଯେହେତୁ ବୈଷୟିକ ସମସ୍ୟାର ସମାଧାନ ହେଇଛି ବୋଲି କୁହାଯାଉଛି, ଆଗାମୀ ଦିନରେ ଏ ପ୍ରସ୍ତାବ ଉପରେ ଆଲୋଚନା ଓ ବିଚାର ବିମର୍ଶ ଚାଲିଛି ବୋଲି କୁହାଯାଉଛି, ଆଉ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯାଇପାରେ ବୋଲି ବି ଗୋଟେ ହିଣ୍ଟସ୍ ମିଳୁଛି। ସେଥିପାଇଁ ସଞ୍ଜୟ ମଲ୍ହୋତ୍ରାଙ୍କ ଇଏ ସୂଚନା ଇଏ ବଡ଼ ଖବର ସୃଷ୍ଟି କରୁଛି। ଆଗାମୀ ଦିନରେ ଭାରତରେ ପ୍ଲାଷ୍ଟିକ ନୋଟ୍ର ପ୍ରଚଳନ ହୋଇପାରେ, ଅର୍ଥାତ୍ ପ୍ଲାଷ୍ଟିକ ନୋଟ୍ ବ୍ୟବହାର କରାଯାଇପାରେ। ଆଉ କାରଣ ଗୁଡ଼ିକ ମଧ୍ୟ ରଖାଯାଇଛି ଯେ ଯେହେତୁ ପେପର ନୋଟ୍ ଯେଉଁ ଅଛି, ଅର୍ଥାତ୍ କାଗଜ ଯେଉଁ ନୋଟ୍ ଅଛି ଯାହା ଆମେ ବର୍ତ୍ତମାନ ବ୍ୟବହାର କରୁଛନ୍ତି, ତାକୁ ମୁଦ୍ରଣ କରିବାରେ ଅର୍ଥାତ୍ ପ୍ରିଣ୍ଟ କରିବାରେ ଅଧିକ ଖର୍ଚ୍ଚ ହେଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ପ୍ରାଥମିକ ଭାବେ ପ୍ରଥମେ 10 ଟଙ୍କା ଆଉ 20 ଟଙ୍କିଆ ନୋଟ୍କୁ ପ୍ଲାଷ୍ଟିକ କରାଯିବାକୁ ଯୋଜନା ରହିଛି। ଯଦି ତାହା ସଫଳ ହୁଏ ଏବଂ ଠିକଠାକ କାମ କରେ, ପରବର୍ତ୍ତୀ ସମୟରେ ବାକି ନୋଟ୍କୁ ପ୍ଲାଷ୍ଟିକ କରାଯିବା ନେଇ ଚିନ୍ତା କରାଯିବ। ତେବେ ଇଏ ପୁରା ଯେଉଁ ପ୍ରସ୍ତାବ ରହିଛି ଯେ ପେପର ନୋଟ୍ରୁ ପ୍ଲାଷ୍ଟିକ ନୋଟ୍କୁ କରାଯିବାର, ତା ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଅଛି, ଅର୍ଥାତ୍ ପ୍ରାଥମିକ ପର୍ଯ୍ୟାୟରେ ରହିଛି। ଆଉ ଏ ପ୍ରାଥମିକ ପର୍ଯ୍ୟାୟର ଯେଉଁ ପ୍ରସ୍ତାବ ଅଛି ତାକୁ ନେଇ ଆରବିଆଇ ବିଚାର ବିମର୍ଶ କରୁଛି। ତେଣୁ ଆଗାମୀ ଦିନରେ ଯେହେତୁ ବର୍ତ୍ତମାନ ବୈଷୟିକ ତ୍ରୁଟି ଯାହା ଥିଲା ତାକୁ ପ୍ରାୟତଃ ସମାଧାନ କରାସରିଲାଣି, ତେଣୁ ଗୋଟେ ଆଶା କରାଯାଉଛି ଯେ ହୁଏତ ଖୁବ୍ ଶୀଘ୍ର ଭାରତରେ ପ୍ଲାଷ୍ଟିକ ନୋଟ୍ ଦେଖିବାକୁ ମିଳିପାରେ। ତେବେ ଭାରତରେ ଖୁବ୍ ଶୀଘ୍ର ପ୍ରଚଳିତ ହୋଇପାରେ ପ୍ଲାଷ୍ଟିକ ନୋଟ୍। ପ୍ଲାଷ୍ଟିକ ନୋଟ୍ ପ୍ରସ୍ତାବ ଉପରେ ଚାଲିଛି ବିଚାର ବିମର୍ଶ। ଏନେଇ ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା। ଏବେ ପ୍ଲାଷ୍ଟିକ ନୋଟ୍ର ପ୍ରସ୍ତାବ ପ୍ରାଥମିକ ପର୍ଯ୍ୟାୟରେ ଅଛି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଗଲେଣି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ବର୍ତ୍ତମାନ ପ୍ଲାଷ୍ଟିକ ନୋଟ୍କୁ ନେଇକି କଥା ସାମ୍ନାକୁ ଆସୁଛି। ଆରବିଆଇ ଗଭର୍ଣ୍ଣର ନିଜେ ଗୋଟେ ହିଣ୍ଟସ୍ ଦେଇଛନ୍ତି ଯେ ଆଗାମୀ ଦିନରେ ପ୍ଲାଷ୍ଟିକ ନୋଟ୍ ଆସିପାରେ। କଣ ଏ ପ୍ଲାଷ୍ଟିକ ନୋଟ୍, ଆଉ ପ୍ଲାଷ୍ଟିକ ନୋଟ୍ ଆସିଲେ କଣ ଲାଭ ହୋଇପାରେ?
ନମସ୍କାର। ଆମେ ଯଦି ଦେଖିବା, ଏ ଯୋଉ ଆରବିଆଇ ର ପ୍ରପୋଜାଲ, ଯୋଉ ଗଭର୍ଣ୍ଣର ଯାହା ପ୍ରପୋଜାଲ ଦେଇଛନ୍ତି, ଗୋଟେ ପଲିମର ନୋଟ, ଯୋଉଟା କି ପଲିମର ନୋଟ ରେ ଆପଣ ଯଦି ଦେଖିବେ, ଇଏ ନର୍ମାଲ ଯୋଉ ଆମେ କାଗଜ ନୋଟ ଆମେ ପ୍ରଚଳିତ କରୁଛେ, ତାର ଲଙ୍ଗଜିଭିଟି ପାଖାପାଖି 2.5 to 4 times more। କାରଣ ଏଥିରେ ଯଦି ଆମେ ଦେଖିବା, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ପ୍ରତିବର୍ଷ ପାଖାପାଖି 6373 କୋଟି ଟଙ୍କା, ଯଦି FY25 କଥା କହିବା, 25ରେ ପାଖାପାଖି 6373 କୋଟି ଟଙ୍କା ଖାଲି ଖର୍ଚ୍ଚ କରିଛନ୍ତି ପ୍ରିଣ୍ଟ କରିବା ପାଇଁ, ଯୋଉଟା କି ଆପଣ ଯଦି ଦେଖିବେ, ଇୟର ଅନ୍ ଇୟର ପ୍ରିଣ୍ଟ କରିବା ପାଇଁ ଯୋଉ ଟଙ୍କା, ଯଦି ଆମେ ଆରବିଆଇ ର ଯୋଉ ବୋଝ ରହୁଛି, ପାଖାପାଖି 23.8 ରୁ 25% ପର୍ଯ୍ୟନ୍ତ ଇୟର ଇୟର ଏକ୍ସପେନ୍ସେସ୍ ହଉଛି। ଆଉ ଏଥିରେ ଆପଣ ଯଦି ଦେଖିବେ, ସେଥିରେ ବି ପୁରୁଣା ନୋଟ ଯୋଉଟା ରହିଯାଉଛି, ଆପଣ ଦେଖୁଥିବେ କିଏ କୋଉଠି କାଗଜରେ ଲେଖିଦେଲାଣି ତ ସିଗ୍ନେଚର କରିଦେଲାଣି, କୋଉଠି କାଗଜରେ ଲେଖିଦେଲାଣି, କୋଉଠି ତାର କିଛି ଏନିଥିଙ୍ଗ। ଆପଣ ଦେଖିଥିବେ, ଆମର ଯୋଉ ନୋଟ୍ସ ରେ ସବୁ ଲେଖନ୍ତି, ସେ ସବୁଗୁଡା ବି ଆପଣଙ୍କର ଜଲ୍ଦି ଚିରି ବି ଯାଉଛି। ତେଣୁ ସେ ନୋଟ୍ସ ଗୁଡିକୁ ବି ଆମକୁ ୱିଡ୍ର କରିବା ପାଇଁ ପଡୁଛି, କାରଣ ପୁରୁଣା ନୋଟ ତ ଆମେ ଚଳେଇ ପାରିବାନି। ଯଦି ଚିରିଗଲା, ଅଲ୍ଟିମେଟଲି ସେଇଟା ହଉଛି ଆମର ଆରବିଆଇ ର ହଉଛି ସେତିକି ଆମାଉଣ୍ଟ ଆମ ଇକୋନୋମିରେ ଅଛି। ତେଣୁ ସେଇ ଆମାଉଣ୍ଟକୁ ପୁଣି ରିପ୍ଲେସ କରିବା ପାଇଁ there is also କଷ୍ଟ ଆମ ପାଇଁ ପଡିଯାଉଛି। ତ ସେଥିପାଇଁ ସରକାର ଆ ପାଇଁ ବର୍ତ୍ତମାନ ପାଇଲଟ ବେସିସ ରେ 10 ଟଙ୍କା ଆଉ 20 ଟଙ୍କା ନୋଟକୁ ଚଳେଇବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ପଲିମର ନୋଟ ପ୍ରିଣ୍ଟ କରିବା ପାଇଁ।
ଓକେ, ଶ୍ରୀଯୁକ୍ତ ଲେଙ୍କା, ଯେତେବେଳେ ପ୍ଲାଷ୍ଟିକ ନୋଟ୍ କଥା ଶୁଣିବାକୁ ମିଳୁଛି, ମନରେ ଅନେକ ଉତ୍ସୁକତା ଓ ଅନେକ ପ୍ରଶ୍ନ ଉଙ୍କି ମାରୁଛି ଯେ ପ୍ଲାଷ୍ଟିକ ନୋଟ୍ କେମିତି ଦେଖାଯାଇପାରେ, ଇଏ ପୂର୍ବ ନୋଟ୍ ପରି ସେତିକି ମୋଟା ରହିବ, ପତଳା ରହିବ ନା କେମିତି ରହିବ, ଆଉ ୟାକୁ ବ୍ୟବହାର କଲା ବେଳକୁ ଯେମିତି ଆମେ ନୋଟ୍ ଗଣିବାରେ ସୁବିଧା ହେଉଛି, ତ ତାର ରୂପରେଖ ମଧ୍ୟ କେମିତି ରହିବ, ତାକୁ ନେଇକି ମନରେ ଅନେକ ସାରା ଉତ୍ସୁକତା ଦେଖାଯାଉଛି।
ଦେଖନ୍ତୁ, ଏଥିରେ ମୁଁ ଯେତେବେଳେ ବାହାର କଣ୍ଟ୍ରି ବି କେତେବେଳେ ଯାଏ, ସେଥିରେ ବି ଆପଣ ଯଦି ଦେଖିବେ, କଣ୍ଟ୍ରି ଲାଇକ୍ ଆପଣଙ୍କର ଅଷ୍ଟ୍ରେଲିଆ ଯାଇଥିଲେ, ଅଷ୍ଟ୍ରେଲିଆରେ ଆପଣଙ୍କର ପଲିମର ନୋଟ, ଆପଣଙ୍କର ସିଙ୍ଗାପୁର କଥା କହିବା, ମାଲେସିଆ କଥା କହିବା, ଏଇ ଯୋଉ କଣ୍ଟ୍ରି ମୁଁ ଯେତେ ବି କିଛି କଣ୍ଟ୍ରି ଭିଜିଟ କରିଛି, ତେଣୁ ସେ କଣ୍ଟ୍ରିରେ ବି ଆପଣଙ୍କର ପଲିମର ନୋଟ ୟୁଜ ହଉଛି, ଯୋଉଟା କି କାନାଡା ବି ହଉଛି, ୟୁନାଇଟେଡ କିଙ୍ଗଡମ ହଉଛି, ଭିଏତନାମ, ଏସବୁ ଗୁଡେ କଣ୍ଟ୍ରିରେ।
ତେଣୁ ସେଇ ଯୋଉ କଣ୍ଟ୍ରିର ଯୋଉ ନୋଟ୍ସ ଗୁଡା, ଏଟା ହଉଛି ଟ୍ରାନ୍ସପାରେଣ୍ଟ ଥିବ ଆପଣଙ୍କର। ଆମେ ଯଦି ଏଇ ଯୋଉ କାଗଜକୁ ଆମେ ଲାଇଟରେ ନେଇକି ଦେଖୁଛେ ଯେ ଦେଖିଲେ, ଲାଇଟରେ ଦେଖିଲେ ସେଠି ଆପଣଙ୍କର କିଛି ଦେଖାଯାଉଛି, କୋଉଠି ପାଣିରେ ଗୋଟେ ଗାର ଭଳି ଦେଖାଯାଉଛି। ବଟ୍ ଏଥିରେ ଯୋଉ ପଲିମର ନୋଟରେ ଆପଣ ଏମିତି ଦେଖିଲେ ବି ଆପଣଙ୍କର ଏଠି ଯେ ଟ୍ରାନ୍ସପାରେଣ୍ଟ। ତେଣୁ ସେ ବିଷୟରେ ଆପଣ ଯଦି ଦେଖିବେ, ଏଇଟା ଆପଣ ଆମର ଗୋଟେ ଟ୍ରାନ୍ସପାରେଣ୍ଟ ରହିବ ଏବଂ ବହୁତ ଷ୍ଟ୍ରଙ୍ଗ ରହିବ, ଚିରିବନି ଏତେ ଜଲ୍ଦି। ଆପଣଙ୍କର ଯଦି କି ମୋ ପାଖରେ କିଛି ପୁରୁଣା କଣ୍ଟ୍ରି ଯାଇଥିଲି, କିଛି କରେନ୍ସି ମାନେ ବଳି ଯାଇଥିଲା, ତେଣୁ ସେ ଦେଖିବେ ସେ କଣ୍ଟ୍ରି ବି ଆପଣ ଯେତେବେଳେ ପର୍ଯ୍ୟନ୍ତ ରହିଲେ ବି ସେଥିରେ କିଛି ପ୍ରୋବ୍ଲେମ ନାହିଁ। ତେଣୁ ସେଇ ସବୁ ଗୁଡାକୁ ଯୋଉ ମାନେ ଡିଷ୍ଟ୍ରୟ ଏତେ ଜଲ୍ଦି ହୁଏନି। ତେଣୁ ଏସବୁ ଗୁଡା ତାର ବେନିଫିଟ ରହିଛି। ଆପଣ ଏଇଟା ଭାବନ୍ତୁନି ଯେ ଏଇଟା ଏବେ ପ୍ରପୋଜାଲ, ଏଇଟା ଆଗରୁ ଆପଣ 2012ରେ ବି ପ୍ରପୋଜାଲ ଥିଲା ମ୍ୟାଡାମ। ଯଦି ଆପଣ ଦେଖିବେ, 2012ରେ ବି ପ୍ରପୋଜାଲ ଥିଲା, କିନ୍ତୁ ସେଇଟା ସେତେବେଳେ ଇମ୍ପ୍ଲିମେଣ୍ଟ ହେଇପାରିନଥିଲା। ଯୋଉଠି ଆପଣ ଦେଖିବେ, କାରଣ ଆମେ ଯେତେବେଳେ କରେନ୍ସି ୟୁଜ କରିବା, ଆପଣଙ୍କର ଏଟିଏମ ରୁ ବି ପଇସା ବାହାରିବା ଦରକାର। ଏଟିଏମ ରୁ ଯଦି ପଇସା ନ ବାହାରିବ, ଦେନ୍ ଆପଣଙ୍କ ପାଇଁ ପ୍ରୋବ୍ଲେମ ହବ।
ଓକେ, ହଁ, ଯଦି ଏ ପ୍ଲାଷ୍ଟିକ ନୋଟର ପ୍ରସ୍ତାବକୁ ମଞ୍ଜୁରୀ ମିଳୁଛି ଆଉ ପ୍ଲାଷ୍ଟିକ ନୋଟ ଆସୁଛି, ଶ୍ରୀଯୁକ୍ତ ଲେଙ୍କା, ଇଏ ବ୍ୟବହାର କରିବା ପାଇଁ କେତେ ସୁବିଧା ହବ?
ଏଇଟା ଆପଣଙ୍କର ବ୍ୟବହାର କରିବା ପାଇଁ ବହୁତ ସୁବିଧା, କାରଣ ପ୍ଲାଷ୍ଟିକ ନୋଟରେ ଆପଣଙ୍କର ଇଜି, ଆପଣଙ୍କର ଚାରିଆଡୁ ଆପଣ ପାଇପାରିବେ। ପ୍ଲାଷ୍ଟିକ ନୋଟରେ, ପଲିମର ନୋଟରେ ଆପଣ କହିବେ। ତେଣୁ ଏଇଟା ଆପଣଙ୍କର ୟୁଜ କରିବା ପାଇଁ, ତା ସହିତ ଆପଣଙ୍କର କାଉଣ୍ଟ କରିବା ପାଇଁ, ଆପଣଙ୍କର ଟ୍ରାନ୍ସପୋର୍ଟେସନ ଏସବୁ ପାଇଁ। ଆଉ ଗୋଟେ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି, ଏ ପଲିମର ନୋଟକୁ ଆପଣଙ୍କର ଯୋଉଟା କି ଜାଲ ନୋଟ ପ୍ରସ୍ତୁତ କରିବା ଭେରି ଡିଫିକଲ୍ଟ। କାରଣ ଆମେ କହିପାରିବାନି ଯେ 100% ହେଇପାରିବନି ବୋଲି, କାରଣ ମୋର ସେଥିରେ ସେତିକି ଏକ୍ସପର୍ଟାଇଜ ନାହିଁ। ତଥାପି ବି ମୁଁ ଯାହା କହିବି, ଯେତିକି ଜଣା ଅଛି, ମୁଁ ଯେତିକି ପଢିଛି, ଯେତିକି ଜାଣିଛି, ଏଥିରେ
ଜାଲ କରିବା ସହଜ ନୁହେଁ। ତେବେ ଇଏ ଆକୁ ଯେତେବେଳେ ଆମେ ଦେଖୁ ଯେ ଆମର ଯୋଉ ବର୍ତ୍ତମାନ ପେପର ନୋଟ୍ ଅଛି, ତା ଦେହରେ ପାଣି ପଡ଼ିଗଲେ ଆମେ ମନରେ ଡର ଆସିଯାଏ ଯେ ନୋଟଟି ଖରାପ ହେଇଯିବ। ତ ଯେହେତୁ ଇଏ ପ୍ଲାଷ୍ଟିକ ନୋଟ୍, ଇଏ ପାଣିରେ ବି କୌଣସି ଅସୁବିଧା ହବନି ପାଣି ପଡ଼ିଗଲେ ବି?
ଏକ୍ଜାକ୍ଟଲି, ଆପଣ ଏଥିରେ ପାଣି ପଡ଼ିଲେ ବି ସେ ଆପଣଙ୍କର ପଲିମର, ଆପଣ ଯେତେବେଳେ ପଲିମର କଥା ଆମେ ଯେତେବେଳେ କହୁଛେ, ତେଣୁ ସେଥିରେ ବି ଆପଣ ଏତେ ଜଲ୍ଦି ସେଟା ନଷ୍ଟ ହବନି। ତେଣୁ ନଷ୍ଟ ଯେତେବେଳେ ନ ହଉଛି, ତେଣୁ ଅଲ୍ଟିମେଟଲି ଏଇଟା ଆମ ପାଇଁ ବେଟର, କାରଣ ଆମର ପଇସା ଦେଖୁଛନ୍ତି, ଯଦି ପଇସା ଆମର ଯୋଉଟା ରଖିଛେ, ସେଇଟା ଆପଣଙ୍କର ଠିକ ସେଇ ଆପଣଙ୍କର ୟୁଜ କରିପାରୁଛେ। ତେଣୁ ସେଇଟା ଆମ ପାଇଁ ସୁବିଧା ବୋଲି ଆମେ କହିପାରିବା। ତେଣୁ ଏ ବହୁତ କିଛି ତାର ବେନିଫିଟ ଅଛି। ତେଣୁ ସରକାର ତା ଭିତରେ ଚିନ୍ତା କରିଛନ୍ତି, ଗୋଟେ ଭଲ କଥା, କାରଣ ଏଥିରେ କଷ୍ଟ ସେଭିଙ୍ଗସ କଥା କୁହାଯାଉଛି। ବଟ୍ ଗୋଟେ ସଜେସନ ରହିବ ଏଥିରେ ସରକାରଙ୍କୁ, ଯଦି ବି ଚେଞ୍ଜ କରୁଛନ୍ତି, ଯୋଉଟା କି ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଯୋଉଟା ରହି ତାଙ୍କର ଯୋଉଟା ରହିଛି, ସେଥିରେ କିଛି ସେ ଛେଡ଼ଖାନି ନ କରନ୍ତୁ। କାରଣ ଆପଣଙ୍କର ଜାତିର ପିତା ଯେତେବେଳେ ରହିଛନ୍ତି, ସେଥିରେ ସେଭଳିଆ କିଛି ନ ହଉ।
ଅର୍ଥାତ୍ ବର୍ତ୍ତମାନ ଯେମିତି ଜାତିର ପିତାଙ୍କର ଫଟୋ ଆମ ପେପରରେ, ସରି, ଆମର ଟଙ୍କାରେ ଅଛି, ସେମିତି ଆଗାମୀ ଦିନରେ ଏଇ ପ୍ଲାଷ୍ଟିକ ଟଙ୍କା ଆସିଲେ ବି ତାଙ୍କରି ଫଟୋ ରହୁ, ଏକଥା ଆପଣ ଅପେକ୍ଷା ରଖୁଛନ୍ତି। ତେବେ ଗୋଟେ ଶେଷ ପ୍ରତିକ୍ରିୟା ନେବି ଯେ ଇଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? ଇଏ କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ?
ଦେଖନ୍ତୁ, ଏଇଟାକୁ ମୁଁ ନିହାତି ଏଇଟାକୁ ପଜିଟିଭ ରେ ନଉଛି, କାରଣ ଏଇଟା ଗୋଟେ ଛୋଟ କଥା ନୁହେଁ। କାରଣ ଆପଣଙ୍କର ବ୍ଲାକ୍ ମନି କଥା କହିବାନି ଏଥିରେ, ଆପଣଙ୍କର ଯଦି ଜାଲ ନୋଟ କଥା କହିବା, ସେଥିରେ ଆମେ କିଛି କଣ୍ଟ୍ରୋଲ କରିପାରିବା ଏବଂ ତା ସହିତ ଆମର ଯୋଉ ଯେତେ କ୍ୟାଶ ଟ୍ରାଞ୍ଜାକ୍ସନ ବି ହଉଛି, ସେଥିରେ ଟ୍ରାନ୍ସପାରେଣ୍ଟ ୱେରେ ଆମେ ସେଥିରେ ଆମେ ଟ୍ରାଞ୍ଜାକ୍ସନ କରିପାରିବା ଆଉ ଲଙ୍ଗଜିଭିଟି ବି ରହିବ। ଆମର ଯୋଉ ଟଙ୍କାରେ ଯୋଉଟା ରହିଛି ବି, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ରହିଛି, ସେଥିରେ ବି ସେଇଟା ଟ୍ରାନ୍ସପାରେଣ୍ଟ ହେଇକି ରହିବ। ଏବଂ ଏ ଆମେ ଯୋଉ ପକେଟରେ ରଖୁଛେ, ସବୁ ଦେଖି ରଖୁଛେ, ଯୋଉଟା କି ଚିରି ଯାଉଛି ବା ସବୁ ମାନେ କିଛି ବି ଡିଷ୍ଟ୍ରକ୍ସନ ହଉଛି, ତେଣୁ ସେଇଟା ନ ହବାର ଚାନ୍ସ ସେଥିରେ ବେଶୀ ରହିବ।
ଓକେ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଲେଙ୍କା, ପଲିମର ନୋଟ୍ ଆଗାମୀ ଦିନରେ ବ୍ୟବହାର ପାଇଁ ମଧ୍ୟ ସୁବିଧା ହେବ, ଏଥିସହିତ ୟାର ଲଞ୍ଜିଭିଟି ଅର୍ଥାତ୍ ଇଏ ଦୀର୍ଘ ବ୍ୟବହାର ପାଇଁ ମଧ୍ୟ ବେଶ ଅନୁକୂଳ ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ଲେଙ୍କା ଏବଂ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।